ବନ୍ଧୁଗଣ, ଗତକାଲି ମୁଁ ଯେଉଁ ଭିଡ଼ିଓ ଜାରି କରିଥିଲି, ସେଥିରେ ଏଇ କରୋନାର ଦ୍ୱିତୀୟ ଲହର ସମ୍ପର୍କରେ ଏବଂ ସେ ନେଇକିରି ଲୋକ କିଭଳି ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଗୋଟିଏ ନୂଆ କଥା ସାମ୍ନାକୁ ଆସିଛି ଯେ ଗଙ୍ଗା ନଦୀରେ ଉତ୍ତରପ୍ରଦେଶରେ ଲୋକ ସବୁ ତାଙ୍କର ଶବକୁ ପାଣିରେ ବୋହି ଦେଉଛନ୍ତି ଏବଂ ଏଭଳି ଅବସ୍ଥା ସେଠି ଉପୁଜିଛି ଯେ ଯେଉଁ ଗଙ୍ଗାକୁ ଆମେ କ୍ଲିନ୍ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛେ ଅତୀତରେ, ସେଇ ଗଙ୍ଗା ପୁନରାୟ ଏଇ କରୋନା ଲୋକମାନଙ୍କର ଶବରେ ବର୍ତ୍ତମାନ ଭାସିବାରେ ଲାଗିଛି। ଏହା ଏକ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ଉତ୍ତରପ୍ରଦେଶ ସରକାର କି ଉତ୍ତରପ୍ରଦେଶ ପ୍ରଶାସନ ନିଜର ଶ୍ମଶାନ ବ୍ୟବସ୍ଥା ମଧ୍ୟ ଠିକ୍ କରିପାରୁନାହିଁ, ଯାହାଫଳରେ ଲୋକମାନେ ବାଧ୍ୟ ହୋଇକରି ଶବକୁ ନେଇକରି ନଦୀରେ ବା ବୋହି ଦେଉଛନ୍ତି। ବନ୍ଧୁଗଣ, ଏଇଭଳି ଏକ ସମୟରେ ଏକ ଖୁସି ଖବର ମଧ୍ୟ ଆସିଛି ଯେ ବିଶ୍ୱରେ ଯେଉଁ କରୋନାର ଲହର ଚାଲିଛି, ସେଥିରେ ଆମେରିକା ପ୍ରଶାସନ ସମ୍ପ୍ରତି ତୁଣ୍ଡି ବାନ୍ଧିବା ବ୍ୟବସ୍ଥାକୁ ହଟାଇ ଦେଇଛି। ଆମେରିକା ପ୍ରଶାସନ କହିଛି ଯେ ଯେଉଁମାନେ ଦୁଇଟି ଡୋଜ୍ ଟୀକା ନେଇସାରିଛନ୍ତି, ସେମାନଙ୍କର ଆଉ ତୁଣ୍ଡି ବାନ୍ଧିବା ଆବଶ୍ୟକତା ନାହିଁ। କିନ୍ତୁ ତାରି ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ କହିଛନ୍ତି, ପ୍ରଶାସନ କହିଛି ଯେ ଯେଉଁମାନେ ମାର୍କେଟକୁ ଯିବେ, ସେମାନେ କିଏ ଦୁଇ ଡୋଜ୍ ନେଇଛି କି କିଏ ଏକ ଡୋଜ୍ ନେଇଛି, ତା ତ ସେମାନେ ଜାଣିପାରିବେନି। ତେଣୁ ବାହାରକୁ ଗଲାବେଳେ ମାସ୍କ ପରିଧାନ କରିବେ ଏବଂ ଯେଉଁଠି ଯେଉଁଠି ଗହଳି ଜାଗା ରହିବ, ସେଠି ମାସ୍କ ପରିଧାନ କରିବେ। କିନ୍ତୁ ଅନ୍ୟ ସମୟରେ ଯେଉଁମାନେ ଦୁଇଟି ଡୋଜ୍ ଟୀକା ନେଇଛନ୍ତି, ସେମାନେ ଆଉ ମାସ୍କ ପିନ୍ଧିବେ ନାହିଁ। ବନ୍ଧୁଗଣ, ଆମେ ମଧ୍ୟ ଗତ ଦେଢ଼ ବର୍ଷ ହେବ ମାସ୍କ ପିନ୍ଧିକିରି ଆମେ ମଧ୍ୟ ବହୁତ ଅସୁବିଧା ଭିତରେ ଗତି କରୁଛୁ। ଅନେକ ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଏଇ ମାସ୍କ କାରଣରୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସରକାରୀ କଟକଣା ପାଇଁ ବାଧ୍ୟବାଧକତାରେ ସେମାନେ ମାସ୍କ ପରିଧାନ କରୁଛନ୍ତି। ପ୍ରଥମେ ଗୋଟିଏ ମାସ୍କ ପିନ୍ଧାଯାଉଥିଲା ଏବଂ ଚଳିତ ଦ୍ୱିତୀୟ ଲହରରେ କୁହାଗଲା ଯେ ଦୁଇଟି ମାସ୍କ ପିନ୍ଧନ୍ତୁ। କାହିଁକି ନା ଏ ଲହର ଅତ୍ୟନ୍ତ ପୂର୍ବ ଲହର ଅପେକ୍ଷା ଅତ୍ୟନ୍ତ ଭୟଙ୍କର ରହିଛି। ତେଣୁ ଯେତେବେଳେ ଆପଣମାନେ ବି ବାହାରୁଛନ୍ତି, ଦୁଇ ଦୁଇଟି ମାସ୍କ ପିନ୍ଧିକିରି ବାହାରନ୍ତୁ। ଆମେ ଭାବିଥିଲୁ ଲକଡାଉନ ଅବଧି 14 ଦିନ ପରେ ଖୋଲିଯିବ, କିନ୍ତୁ ଯେଉଁଭଳି ଭାବରେ ମୃତ୍ୟୁ ହାର ବଢ଼ିବାରେ ଲାଗୁଛି ଏବଂ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗୁଛି, ତାକୁ ଦେଖି ଗତ କାଲି ପରଦିନ ଠାରୁ ବିଭିନ୍ନ ରାଜ୍ୟମାନଙ୍କରେ ସେମାନେ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି ଯେ ପୁଣି ଲକଡାଉନ ବୃଦ୍ଧି ପାଇବ। ଲକଡାଉନ କେବଳ ଯେ ଏଇ ସମସ୍ୟାର ସମାଧାନ ତା ନୁହେଁ। ଏ ସମସ୍ୟାର ସମାଧାନ ପାଇଁ ଆପଣଙ୍କର ଖାଦ୍ୟର ବ୍ୟବସ୍ଥା ଠାରୁ ଆରମ୍ଭ କରିକିରି ଆପଣ ଯେଉଁ ଅଳ୍ପ କିଛି ଟ୍ୟାବଲେଟ୍ ବାହାରିଛି ବିଭିନ୍ନ ରୋଗ ବୈରାଗ ପାଇଁ ଏଇ କରୋନା କାଳରେ, ତାକୁ ଖାଇ କିମ୍ବା ପ୍ରିଭେଣ୍ଟିଭ ବାବଦରେ ଯାହା ସବୁ କୁହାଯାଉଛି, ଗିଲୋରି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସବୁ ବଟିକା ଖାଇବା ପାଇଁ ପ୍ରିଭେଣ୍ଟିଭ ଭାବରେ ଦିଆଯାଉଛି, ତାକୁ ମଧ୍ୟ ଲୋକ ପାଳନ କରିବା ଉଚିତ। ସମ୍ପ୍ରତି ଗୋଆରେ ଯେଉଁଭଳି ହସ୍ପିଟାଲରେ ମୃତ୍ୟୁ ସଂଖ୍ୟା ବଢ଼ିଛି, ତାହା ମଧ୍ୟ ଏକ ଉଦ୍ବେଗଜନକ ବିଷୟ ହେଇଛି। କାରଣ ଆଗରୁ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ମୃତ୍ୟୁ ସଂଖ୍ୟା ବଢ଼ୁଥିଲା, କିନ୍ତୁ ଏବେ ଗୋଆରେ ମଧ୍ୟ ହସ୍ପିଟାଲରେ ମୃତ୍ୟୁ ସଂଖ୍ୟା ଅକ୍ସିଜେନ ଅଭାବରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ବନ୍ଧୁଗଣ, ଆମର ଓଡ଼ିଶା ସ୍ଥିତି ଦେଖିବାକୁ ଗଲେ ରାଉରକେଲାରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ କରୋନାର କରାଳ ଲହର ସରିନାହିଁ। ବହୁତ ଜାଗାରେ ବହୁତ ଲୋକ ହସ୍ପିଟାଲାଇଜ୍ ହେଉଛନ୍ତି ଏବଂ ବିଶେଷ କରି ଯେଉଁ ଜେପି ହସ୍ପିଟାଲ, ଏକମାତ୍ର ବଡ଼ ହସ୍ପିଟାଲ, ସେଠି ଏବେ ପ୍ରାଇଭେଟ ଭିତ୍ତିରେ ଆରମ୍ଭ ହୋଇଛି। ସେଠି ମଧ୍ୟ ଲୋକ ଯେଉଁମାନେ ଯାଉଛନ୍ତି, ସେଠି ପ୍ରିଭେଣ୍ଟିଭ ପାଉନାହାନ୍ତି। ଅଳ୍ପ କିଛି ଲୋକ ଭଲ ହେଇକିରି ଆସୁଥିଲେ ମଧ୍ୟ ବହୁ ସଂଖ୍ୟାର ଲୋକ ସେଠି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସରକାର ଯେଉଁ କହୁଛନ୍ତି ଯେ ପ୍ରାଇଭେଟ ହସ୍ପିଟାଲ ମାନେ ଅଧିକା ପଇସା ନେଇପାରିବେନି, ସେଠି କିନ୍ତୁ ଜେପି ହସ୍ପିଟାଲରେ ଅଧିକା ପଇସା ସେମାନେ ନେଉଛନ୍ତି ଏବଂ ସେ ନେଇକିରି ବାରମ୍ବାର ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ବୁଲିବାକୁ ଲାଗୁଛି। କେତେବେଳେ ଶବ ଛାଡ଼ୁନାହାନ୍ତି ପଇସା ପାଇଁ, କେତେବେଳେ ଦାଦାଗିରି କରୁଛନ୍ତି, କେତେବେଳେ ଲୋକମାନଙ୍କୁ ମିସବିହେଭ୍ କରୁଛନ୍ତି। ଏଇଭଳି ଏକ ସମୟରେ ସେଠାକାର ପ୍ରଶାସନ, ଜିଲ୍ଲାପାଳ ଏବଂ ଏମଏଲଏ ଏମାନେ ଏସବୁ ପ୍ରତି ଦୃଷ୍ଟି ଦେବା ଦରକାର। ବନ୍ଧୁଗଣ, ଭୁବନେଶ୍ୱର ଅବସ୍ଥା ମଧ୍ୟ ବହୁତ ସାଂଘାତିକ। ଭୁବନେଶ୍ୱର ମଧ୍ୟ ଆଜି ଗୋଟିଏ ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି, ଗୋଟିଏ ପରିବାର ତାଙ୍କର ନଅଟି ହସ୍ପିଟାଲ ବୁଲି ବୁଲିକିରି ଲାଷ୍ଟରେ ଦେହତ୍ୟାଗ କଲେ। ତେଣୁ ଏଇ ଯେଉଁ କରୋନା ସମୟରେ ଏଇଭଳିଆ ଯେଉଁ ସବୁ ପ୍ରୋବ୍ଲେମ୍ ସବୁ ଆସୁଛି, ଏଇଭଳିଆ ଯେଉଁ କାଁ ଭାଁ ଖବର ସବୁ ଆସୁଛି, ଏହା ଲୋକଙ୍କୁ ବିଚଳିତ କରିବାରେ ଲାଗିଛି ବନ୍ଧୁଗଣ। କିନ୍ତୁ ତାରି ଭିତରେ ଆମକୁ ପ୍ରଶାସନ ସହିତ ତାଳ ମିଳେଇ ଚାଲିବାକୁ ପଡ଼ିବ। ପ୍ରଶାସନ ପ୍ରଥମେ କହିଲା ଯେ ସେକେଣ୍ଡ ଡୋଜ୍ 28 ଦିନ ଭିତରେ ନେବେ। ଏବେ କହିଲେଣି ଯେ ଯେହେତୁ ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି, ସେମାନେ 84 ଦିନ ପରେ ଦ୍ୱିତୀୟ ଡୋଜ୍ ନେବେ। ଏଇସବୁ ଯେଉଁ ବିଭିନ୍ନ ପ୍ରକାର କଥା ବିଭିନ୍ନ ସମୟରେ ଆସୁଛି। ପ୍ରଥମେ ଆସିଲା ଯେ ସେକେଣ୍ଡ ଡୋଜ୍ ପାଇଁ ଟୀକାକରଣ ବନ୍ଦ ଥିଲା, କାହିଁକି ନା ସଫିସିଏଣ୍ଟ ଟୀକା କେନ୍ଦ୍ରରୁ ଆସିପାରୁନଥିଲା। ଯାହା ହଉ, ବର୍ତ୍ତମାନ ସଫିସିଏଣ୍ଟ ଟୀକା ଆସିଛି ଏବଂ ବିଭିନ୍ନ ବାଟରେ ଲୋକଙ୍କୁ ସବୁ ଟୀକା ଦିଆଯାଉଛି। କେତେବେଳେ ଓକିଲମାନଙ୍କୁ ଅଲଗା ଟୀକା ଦିଆଯାଉଛି ତ କେତେବେଳେ ମଲ୍ ମାନଙ୍କରେ ଟୀକା ବ୍ୟବସ୍ଥା କରାଯାଇକି ଦିଆଯାଉଛି। ଏବେ ଗୋଟିଏ ହ୍ୱାଟ୍ସଅପ୍ ନମ୍ବର ଜାରି ହେଇଛି। ସେଥିରେ ଆପଣ ଯେଉଁମାନେ ଓଲ୍ଡ ଲୋକ, ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ସେଇ ହ୍ୱାଟ୍ସଅପ୍ ନମ୍ବରରେ ଫୋନ୍ କଲେ ତାଙ୍କ ପାଖରେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକିରି ଘର ଭିତରେ ଆସିକିରି ଟୀକା ଏବଂ ପରୀକ୍ଷାର ସୁବିଧା ପହଞ୍ଚେଇ ଦିଆଯିବ। ପେପର ତ ଏଇସବୁ ଜିନିଷ ବହୁତ ବାହାରୁଛି, ଟିଭିରେ ମଧ୍ୟ ବାହାରୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଯଦି ଆପଣ ସେଇ ହ୍ୱାଟ୍ସଅପ୍ ନମ୍ବର ମାନଙ୍କରେ ଫୋନ୍ କରିବେ, ତାହେଲେ କିଛି ଉତ୍ତର ଆସିବନି ଏବଂ ଲୋକ ମଲା ପରେ ତାଙ୍କ ପାଖକୁ ଆସୁଛି, ଆପଣ କେମିତି ଅଛନ୍ତି, ଆପଣଙ୍କ ଦେହ ପା ଠିକ୍ ଅଛି କି ନାହିଁ, ଆଉ ଆପଣ ଏ ବିଷୟରେ ଆମେ ପ୍ରଶ୍ନ କରୁଛୁ ବିଏମ୍ସିରୁ, କିନ୍ତୁ ସିଏମ୍ସିରୁ ଏବଂ ଆର୍ଏମ୍ସିରୁ, ଏଇସବୁ ଯେଉଁ ବିଭିନ୍ନ ସ୍ମାର୍ଟ ସିଟି କର୍ପୋରେସନ ସବୁ ରହିଛନ୍ତି ଏବଂ ଯେଉଁମାନେ ଏଇ କରୋନା ଦାୟିତ୍ୱରେ ରହିଛନ୍ତି, ସେମାନେ ଏଇଭଳି ଭାବରେ ତାଙ୍କର ହେଲ୍ପ ଡେସ୍କ କାମ କରୁଛି ଯେ ଲୋକ ମରିଗଲା ପରେ ତାଙ୍କ ପାଖକୁ ଫୋନ୍ ଆସୁଛି ଯେ ତମର ଦେହ କେମିତି ଅଛି। ମୁଁ ମଧ୍ୟ ଗତ କରୋନା କାଳରେ ଯେତେବେଳେ କରୋନାରେ ପଡ଼ିଥିଲି, ଯେହେତୁ ମୋର ଆଧାର କାର୍ଡ଼ ରାଉରକେଲାରେ ଥିଲା, ତେଣୁ ମୁଁ ଯଦିଓ ଭୁବନେଶ୍ୱରରେ ରହୁଥିଲି ହୋମ୍ କ୍ୱାରେଣ୍ଟାଇନରେ, ତଥାପି ମୋତେ ଫୋନ୍ ଆସୁଥିଲା ରାଉରକେଲାରୁ। କେତେ ଦିନ ପରେ ନା 8-10 ଦିନ ପରେ। ଯେତେବେଳେ ମୁଁ ପଡ଼ିଲି, ତାର 8-10 ଦିନ ପରେ ପ୍ରଥମ ଫୋନ୍ ଆସିଲା ଏବଂ ଆଉ 20 ଦିନ ପରେ ଫୋନ୍ ଆସିଲା, ଯେତେବେଳକୁ ମୁଁ ପୁରା ଭଲ ହେଇସାରିଥିଲି। ଇଏ ହେଉଛି ମୋର ଅଙ୍ଗେ ନିଭା କାହାଣୀ। ଯେଉଁମାନେ ମଧ୍ୟ ଏଇଭଳି ଭାବରେ କରୋନାରେ ଶିକାର ହେଉଛନ୍ତି, ସେମାନଙ୍କର ମଧ୍ୟ ଏଇଭଳି ଭାବରେ ବହୁତ ଅଙ୍ଗନିଭା କାହାଣୀ ଆମେ ପାଉଛେ। ବନ୍ଧୁଗଣ, ଏଇଭଳି କରୋନା ଆସିବ, କରୋନା ଯିବ, କିନ୍ତୁ ଆମେ କିଭଳି ଆମେ ନିଜକୁ ସଚେତନ କରି ସରକାରଙ୍କର ନିୟମ କାନୁନ ମାନି ଆମକୁ ଚଳିବାକୁ ପଡ଼ିବ ଏବଂ ସେଇ ଅନୁସାରେ ଆମେ ଆଗାମୀ ଦିନରେ ପୁଣି କେମିତି ଭଲ ଭାବରେ ଆମେ ପୂର୍ବ ଭଳି ବିନା ତୁଣ୍ଡିରେ ଗହଳି ଜାଗାକୁ ଯିବା, ସତ୍ସଙ୍ଗର ମଜା ନେବା, ସିନେମା ହଲର ମଜା ନେବା, ରେସ୍ତୋରାଁର ମଜା ନେବା, ସେ ସମୟ ନିଶ୍ଚିତ ଭାବରେ ଆସିବ। ଏ ସମୟ ବେଶୀ ଦିନ ରହିବନି, କାରଣ କୌଣସି ଦିନ କେବେ ରହିନାହିଁ ଏବଂ କୌଣସି ଦୁର୍ଦିନ ହଉ କି ସୁଦିନ ହଉ, ସେ ବେଶୀ ଦିନ ରହେ ନାହିଁ। ଆମେ ସୁଦିନରେ ଖୁସି ହେବାର ନାହିଁ କି ଦୁର୍ଦିନରେ ଦୁଃଖ କରିବାର ନାହିଁ। ଆମେ ଆମର ସମୟକୁ ଠିକ୍ ଭାବରେ ବିନିଯୋଗ କରିକିରି ଆଧ୍ୟାତ୍ମବାଦ ଦିଗରେ ବିଶେଷ ମନ ଧ୍ୟାନ ଦେଇ ଭଗବାନଙ୍କ ଉପରେ ପୁରା ନିର୍ଭରଶୀଳ ହୋଇ ଆମେ ଯଦି ଚଳିବା, ନିଶ୍ଚିତ ଭାବରେ ଆମ ପାଇଁ ପ୍ରଭୁ ରହିଛନ୍ତି ଏବଂ ସେ ସଦାବେଳେ ସଦା ସବୁ ସମୟରେ ଆମ ସହିତ ରହିଛନ୍ତି। ସେଇ ଭାବନା ଯଦି ଆମେ ମନରେ ରଖିବା ଏବଂ ସଦାବେଳେ ସବୁ କଥାରେ ପ୍ରଭୁଙ୍କ ଉପରେ ଛାଡ଼ିଦେବା, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ଆଗାମୀ ଦିନରେ ତାହା ମଧ୍ୟ ଭଲ ହେବ। ଆଉ ଯେଉଁମାନେ ଆମକୁ ଛାଡ଼ି ଚାଲିଗଲେ, ସେମାନଙ୍କର ଯେତିକି ଦିନ ଏଠି ସଂସାରରେ ରହିବାର ଥିଲା, ସେତିକି ଦିନ ସେ ସଂସାରରେ ରହି ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ସାରି, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଏଇ ଯେଉଁ ଆମର ରହିଛି କିମ୍ବା ଯେଉଁ ରହିଛି, ଏ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଏଇ ଯେଉଁ ସବୁ ଆମର ପୂର୍ବସୂରୀ ମାନେ ଲେଖିଦେଇ ଯାଇଛନ୍ତି, ଯେଉଁ କବିତା, ଯେଉଁ ଗଦ୍ୟ, ଯେଉଁ ମହାନ ବିଭୂତି ମାନେ ଯେଉଁ ଧାରା ଛାଡ଼ି ଯାଇଛନ୍ତି, ସେଇ ଧାରା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଆମକୁ ସେଇ ଅନୁସାରେ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। କାଲି ସନ୍ଧ୍ୟାରେ ମୁଁ ଗୋଟିଏ ୱେବିନାରରେ ଲଣ୍ଡନରେ ଜଗନ୍ନାଥ ମୂର୍ତ୍ତି, ଜଗନ୍ନାଥ ମନ୍ଦିର ସେମାନେ ପ୍ରତିଷ୍ଠା କରୁଛନ୍ତି, ଆମର ଲଣ୍ଡନ ଜଗନ୍ନାଥ ସୋସାଇଟି, ସେମାନଙ୍କର ମୁଁ ୱେବିନାର ଦେଖୁଥିଲି। ଆମର ଗଜପତି ମହାରାଜା ସେଇ ୱେବିନାରରେ ଯୋଗ ଦେଇଥିଲେ। ବହୁତ ବଢ଼ିଆ ଭାବରେ ଆମର କହୁଥିଲେ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ମୈତ୍ରୀ ଭାବଧାରା ଉପରେ।
ଏବଂ ସେଇ ଯେଉଁ ଲଣ୍ଡନରେ ଆଜି ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, କୋଟି କୋଟି ଟଙ୍କା ବିନିମୟରେ ସେମାନେ ଲଣ୍ଡନରେ ଯେଉଁ ଆମର ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଅନ୍ତରର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ଅବସରରେ ମୋତେ ବହୁତ ଖୁସି ଲାଗୁଛି ଯେ ଆଉ ବେଶୀ ଦିନ ନାହିଁ, ଆମର ଭାରତ ନୁହେଁ, ଓଡ଼ିଶା ହେବ ଜଗତଗୁରୁ ଏବଂ ସାରା ପୃଥିବୀକି ନୂତନ ଦିଗ୍ଦର୍ଶନ ଦେବ। ବିଶ୍ୱର ମାନବ, ବିଶ୍ୱର ଯେଉଁ ଭ୍ରାତୃଭାବ ଆମର ଯେଉଁ ରହିଛି, ବସୁଧୈବ କୁଟୁମ୍ବକମ୍, ସେଇ କଥା ଯାହା ଆମର ପୁରୀରୁ, ସ୍ୱର୍ଗଦ୍ୱାରରୁ, ଆମ ପୁରୀର ଶାରଦା ବାଲିରୁ, ଆମ ପୁରୀର ବଡ଼ଦାଣ୍ଡରୁ, ପୁରୀ ଜଗନ୍ନାଥ ମହୋଦଧିରୁ ଯେଉଁ ବାର୍ତ୍ତା ଯାଉଛି, ସେ ବାର୍ତ୍ତା ସମଗ୍ର ପୃଥିବୀକି ନିଜ କବଳ ଭିତରକୁ ନେବ ଏବଂ ବିଶ୍ୱଗୁରୁ ଯେତେବେଳେ ଭାରତ ହେଲାବେଳେ ଓଡ଼ିଶା ହିଁ ତାର ସର୍ବାଗ୍ରେ ରହିବ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।